ଏ ଦେଖନ୍ତୁ, ଏଇଟା ହେଲା ଲେଗ୍ ପିସ୍ ଚିଲି ଚିକେନ୍। ତ ଚିଲି ଚିକେନ୍ ତ ଛୋଟ ଛୋଟ ପିସ୍ରେ କରାଯାଏ, କିନ୍ତୁ ମୁଁ ଆଜି ଲେଗ୍ ପିସ୍ରେ ଚିଲି ଚିକେନ୍ କରିଛି ଆଉ ବହୁତ ଟେଷ୍ଟି। ଆପଣମାନେ ଥରେ ଘରେ ଟ୍ରାଏ କରିକି ଖାଇବେ, ତାପରେ ଜାଣିପାରିବେ। ତ କେମିତି କଲି, ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମା ଭୁଲିବେନି, ଯେଉଁଥିପାଇଁ କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ହାଏ, ହ୍ୟାଲୋ, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନପୁରୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ହିଁ ଥାଆନ୍ତୁ। ତ ମୁଁ ଆପଣମାନଙ୍କୁ ବହୁତ ଦିନ ରେସିପି ଦେଖେଇନି, ତ ବହୁତ ଜଣ କମେଣ୍ଟ କରିକି କହୁଥିଲେ ଯେ କାହିଁକି ରେସିପି ପୋଷ୍ଟ କରୁନ। ତ ମୁଁ ଭାବିଲି ଆଜି ଆପଣମାନଙ୍କୁ ଗୋଟେ ଚିଲି ଚିକେନ୍ କରିକି ଦେଖେଇବି। ଆଉ ଚିଲି ଚିକେନ୍ କେଉଁଥିରେ କରିବି ନା, ଏ ଦେଖନ୍ତୁ, ଏଇଟା ହେଲା ଲେଗ୍ ପିସ୍। ଲେଗ୍ ପିସ୍ରେ ହିଁ ମୁଁ ଚିଲି ଚିକେନ୍ କରିକି ଦେଖେଇବି ଆଉ ଖାଇବାକୁ ବହୁତ ଟେଷ୍ଟି। ତ ସେଥିପାଇଁ କ'ଣ କ'ଣ ନେଇଛି ଦେଖନ୍ତୁ। ପିଆଜ, କ୍ୟାପ୍ସିକମ୍, ଛୋଟ ଛୋଟ କରି ଅଦା ରସୁଣ କାଟି ଦେଇଛି, କଞ୍ଚା ଲଙ୍କା, ଆଉ ଚିକେନକୁ ଭଲସେ ଧୋଇ ଦେଇଛି, ଆଉ ଲଙ୍କା ଗୁଣ୍ଡ, ମଇଦା, କର୍ଣ୍ଣଫ୍ଲାୱାର, ଗୋଲମରିଚ ଗୁଣ୍ଡ, ସୋୟା ସସ୍, ଭିନେଗାର, ଗୋଟେ ଅଣ୍ଡା ଆଉ ଅଦା ରସୁଣ ପେଷ୍ଟ। ତ ଏବେ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ କ'ଣ କରିବା ନା, ଟିକେ ଲଙ୍କା ପାଉଡ଼ର ପକାଇବା, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ଅଧା ଚାମଚ ଭିନେଗାର, ଅଧା ଚାମଚ ସୋୟା ସସ୍, 2 ଚାମଚ ମଇଦା, 1 ଚାମଚ କର୍ଣ୍ଣଫ୍ଲାୱାର, 1 ଚାମଚ ଅଦା ରସୁଣ ପେଷ୍ଟ ଆଉ ଲୁଣ ଆଉ ଗୋଟେ ଅଣ୍ଡା। ଆମେ କ'ଣ କରିବା, ଏଟାକୁ ଭଲସେ ମିକ୍ସ କରିବା। ତାକୁ ଭଲସେ ମିକ୍ସ କରିଦେବା। ମିକ୍ସ କରିକି ଆକୁ ଆମେ କ'ଣ କରିବା, 20 ମିନିଟ୍ ଘୋଡ଼େଇକି ରଖିବା। ଏବେ କ'ଣ କରିବା ନା, ଗ୍ୟାସ୍ ଅନ୍ କରିକି କଢ଼େଇ ଗରମ କରିବା। ଏବେ ଆମ ତେଲ ଗରମ ହେଇଗଲାଣି। ଆମେ କ'ଣ କରିବା ନା ଛାଣିବା।
କ'ଣ କରିବା ନା, ତେଲ ଅଧା କାଢ଼ିଦେବା ଆମେ। ଅଦା ରସୁଣ, କଞ୍ଚା ଲଙ୍କା, ପିଆଜ, କ୍ୟାପ୍ସିକମ୍, ଲୁଣ, ଗୋଲମରିଚ ଗୁଣ୍ଡ, ଟମାଟୋ ସସ୍ 2 ଚାମଚ, ଚିଲି ସସ୍, ସୋୟା ସସ୍। ଏବେ ଦେଖନ୍ତୁ, ହେଇଗଲାଣି। ଆମେ ଏବେ କ'ଣ କରିବା?
ମୋ ପାଇଁ ସବୁ ତୁ କିଛି ଖାଇନି।
ଏବେ ଆମର ପୁରା ରେଡ଼ି। ଏବେ ରେଡ଼ି। ଦେଖନ୍ତୁ, ହେଇଗଲା ଆମର ଲେଗ୍ ପିସ୍ ଚିଲି ଚିକେନ୍।
ଟିକେ ଛୁଇଁ ହଲୁଛି ଗୋଟେ।
ଦେଖନ୍ତୁ, ଏବେ ଆମର ପୁରା ready leg piece chilli chicken. ଥରେ ଘରେ ଟ୍ରାଏ କରି ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ନେକ୍ସଟ ଭିଡ଼ିଓ ଦେଖା ହେବା।